ପାଠ ସାଙ୍ଗକୁ ହୋମଯଜ୍ଞ, ମନ୍ତ୍ରଧ୍ୱନିରେ କମ୍ପୁଛି ଅଞ୍ଚଳ। ଚାଲିଛି ବ୍ରତବନ୍ଧ ମହୋତ୍ସବ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କେଶରୀ କ୍ଷେତ୍ରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ବାବା ଚଣ୍ଡିହର ଦେବଙ୍କ ପୀଠରେ ବ୍ରତବନ୍ଧ ଅନୁଷ୍ଠିତ ହୋଇଥିବା ବେଳେ ରାଜ୍ୟର ପ୍ରାୟ ୧୦୮ ଶୈବ ସେବକ ଉତ୍ତରାଧିକାରୀଙ୍କର ସମୂହ ବ୍ରତୋପନୟନ ହୋଇଛି। ଏହା ସହିତ ହଜାରେରୁ ଅଧିକ ବ୍ରହ୍ମଚାରୀ ସନାତନ ଧର୍ମର ମୂଳ ମନ୍ତ୍ର ବୁଝାଇଛନ୍ତି।
ବ୍ରତ ଭଲରେ ଭଲରେ ହୋଇଛି। ବ୍ରତ ମନ୍ଦିର ପୂଜା କରିପାରିବୁ, ପୂଜା ସେ ନୀତି ମାନେ ସବୁ ଶିଖିକି ପୂଜା କରିପାରିବୁ ଓ ଏତି ଭଲ ଲାଗିଲା, ସବୁ ବହୁତ ଭଲ ଲାଗିଲା।
ଏଠି ଆମର ବ୍ରତୋପନୟନ ହେଉଥିଲା, ୧୦୮ ପିଲାଙ୍କର ହେଉଥିଲା। ଆମେ ଏଠି ବହୁତ ଭଲରେ ବ୍ରତୋପନୟନ ହେଲୁ, ନଣ୍ଡା ମଧ୍ୟ ହେଲୁ ଆଉ କାନ ମଧ୍ୟ ଫୋଡ଼େଇଛୁ।
ଟାଙ୍ଗୀ ଚଣ୍ଡେଶ୍ୱରରେ ୩ ଦିନ ଧରି ଚାଲିଥିଲା ଏହି ବ୍ରତବନ୍ଧ କାର୍ଯ୍ୟକ୍ରମ। ଏଥିରେ ଦ୍ୱାରିକାର ସନାତନ ଧର୍ମର ରାଷ୍ଟ୍ରୀୟ ପ୍ରମୁଖ ପ୍ରଜ୍ଞାନନ୍ଦ ମହାରାଜ ଓ ବ୍ରହ୍ମଚାରୀ ରାମାନନ୍ଦ ମହାରାଜ ସାମିଲ ହୋଇଥିଲେ। ବ୍ରତୋପନୟନ ସମାପନ ଉତ୍ସବରେ ଏକ ବିରାଟ ପଟୁଆରରେ ବ୍ରତ ବ୍ରହ୍ମଚାରୀମାନେ ନଗର ପରିକ୍ରମା କରିବା ପରେ ମହାରାଜାଙ୍କ ଆଶୀର୍ବାଦ ନେଇଥିଲେ।
ଏହି ଉପନୟନ ସଂସ୍କାରର ମୂଳ ଲକ୍ଷ୍ୟ ଥିଲା ଓଡ଼ିଶାର କୋଣ ଅନୁକୋଣରେ ଥିବା ଶୈବ ବାଳକମାନେ ନିଜର ଆଚରଣ, ଉଚ୍ଚାରଣ, ଶିକ୍ଷା ଏବଂ ସଂସ୍କାରିତ କିପରି ହେବେ, ଉପନୟନ ହେବା ଦ୍ୱାରା ସେପରି ସେମାନେ କିପରି ମନ୍ଦିର ପୂଜକ ହେବାର ସମସ୍ତ ରୀତିନିବାସ ଜାଣିବେ, ସେଥିପାଇଁ ଉପନୟନ ସଂସ୍କାର କରାଯାଇଥିଲା।
ଏଇ ଯେଉଁ ଛୋଟ ଛୋଟ ପିଲାମାନେ ଆଜି ଯେଉଁ ବ୍ରତୋପନୟନ କଲେ, ଏମାନେ ଧର୍ମ ଦିଗରେ ପରିଚାଳିତ ହେବେ, କୁସଂସ୍କାରକୁ ତ୍ୟାଗ କରିବେ, ଠାକୁରଙ୍କର ସେବାରେ ସଦାବେଳେ ନିୟୋଜିତ ହେବେ। ଆମର ହିନ୍ଦୁ ଧର୍ମ ଆଜି ସବୁ ଯୁଗରେ ସବୁ ପୁରପଲ୍ଲୀରେ ସମସ୍ତେ ଏଟାକୁ ଶିଖିବେ ଏବଂ ସବୁ ଜିଲ୍ଲାରେ ଏଇଟା ବହୁଳ ଭାବରେ ପ୍ରଚାରିତ ହେବ।
ଓଡ଼ିଶା ଉତ୍କଳ ଶୈବଶକ୍ତି ମନ୍ଦିର ପୂଜକ ସଂଘ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆଗାମୀ ଦିନରେ ଏହାକୁ ବ୍ୟାପକ କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଟାଙ୍ଗୀରୁ ସରୋଜ ପାଇକରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।